ଲୋକଙ୍କ ସରକାରରେ ପ୍ରାଥମିକତା ହେବ ଲୋକଙ୍କ କାମ। ମୋଦିଙ୍କ ମନ୍ତ୍ରରେ ଚାଲିବ ରାଜ୍ୟର ଡବଲ ଇଞ୍ଜିନ୍ ସରକାର। ଏଥିପାଇଁ ଆକ୍ସନ ମୋଡ୍ରେ ମୋହନ ସରକାରଙ୍କ ମନ୍ତ୍ରୀ। ଆଜି ସରକାରୀ ଛୁଟି ଦିନରେ ମନ୍ତ୍ରୀମାନେ ନିଜ ନିଜ ବିଭାଗର ଦାୟିତ୍ୱ ନେଇଛନ୍ତି। ନା ଖାଉଙ୍ଗା ନା ଖାନେ ଦୁଙ୍ଗା ନ୍ୟାୟରେ ଚାଲିବ ବିଭାଗ। ବିନା ଦୁର୍ନୀତିରେ ଲୋକଙ୍କ ପାଖରେ ସେବା ପହଞ୍ଚିବ। ମୋଦିଙ୍କ ଷ୍ଟାଇଲରେ 24 ଘଣ୍ଟା କାମ କରିବେ ମନ୍ତ୍ରୀ।
कौन कहता है भ्रष्टाचार करने की जरूरत हो? भाइयों बहनों, मेरा मंत्र है, न खाता हूं न खाने दूंगा।
ମୋଦିଜୀ ଗୋଟେ କଥା ଆମକୁ କହିକରି ଯାଇଥିଲେ, ହଲିଡେଜ ଆର୍ ଓଭର, छुट्टियां खत्म, काम में लगो, काम करके लोगों को जो जवाब दिया है करना है।
ପ୍ରଧାନମନ୍ତ୍ରୀ କହିଛନ୍ତି ବିଶ୍ରାମ ନାହିଁ, ଆମୋଦ ପ୍ରମୋଦ ନାହିଁ, ଓଡ଼ିଶାର ବିକାଶ କରିବାର ଅଛି।
ହାତଗୁଞ୍ଜା ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା।
ମୋଦି ମନ୍ତ୍ରରେ ଚାଲିବ ଲୋକଙ୍କ ସରକାର। ଆମେ ମନ୍ତ୍ରୀ ନୁହେଁ, ବିଭାଗର କର୍ମଚାରୀଙ୍କ ଭିତରୁ ଜଣେ। ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ। ବିଭାଗରେ ଦୁର୍ନୀତି ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଅଭି ଛୁଟିଆଁ ଖତମ, କାମ ଶୁରୁ। ନୋ ହଲିଡେ ମୋଡରେ କାମ କରିବେ ସରକାର। ମୋଦିଙ୍କ ନା ଖାଉଙ୍ଗା ନା ଖାନେ ଦୁଙ୍ଗା ଫର୍ମୁଲାରେ ସରକାରୀ ବିଭାଗ ଚାଲିବ ବୋଲି ଆକ୍ସନ ମୋଡରେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ରାମ ନାହିଁ, ଆମୋଦ ପ୍ରମୋଦ ନାହିଁ, ଓଡ଼ିଶାର ବିକାଶ କରିବାର ଅଛି, ତେଣୁ ଆମର ଛୁଟି ଦରକାର ନାହିଁ। ଆଜି ସରକାରୀ ଛୁଟି ଦିନରେ ନିଜ ନିଜ ବିଭାଗ ଦାୟିତ୍ୱ ନେବା ବେଳେ ଏମିତି କିଛି ମାନସିକତା ନେଇ କାମ ଆରମ୍ଭ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଟିମ୍। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କୃଷି ବିଭାଗ ଦାୟିତ୍ୱ ନେଇଥିବା ବେଳେ କହିଛନ୍ତି ଯେ ମୋଦିଙ୍କ ମନ୍ତ୍ର ନେଇ ଆମେ କାମ କରିବୁ। ବିଭାଗରେ ମନ୍ତ୍ରୀ କର୍ମଚାରୀ କିଛି ବିଭେଦ ରହିବ ନାହିଁ। ମୁଁ କୃଷି ବିଭାଗର ମନ୍ତ୍ରୀ ନୁହେଁ, କର୍ମଚାରୀଙ୍କ ଭିତରୁ ଜଣେ। ଆମେ ସମସ୍ତେ ମିଶି ଲୋକଙ୍କ ପାଇଁ କାମ କରିବୁ। ସେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମିଶନ ଶକ୍ତି ବିଭାଗ ଦାୟିତ୍ୱ ନେଇ କହିଛନ୍ତି ଯେ ଓଡ଼ିଶାର ବିକାଶ କରିବାର ଅଛି, ଆମର ଛୁଟି ବଡ଼ ନୁହେଁ, ଲୋକଙ୍କର କାମ ବଡ଼।
ମୋଦିଜୀ ଗୋଟେ କଥା ସେଦିନ ମଞ୍ଚରୁ ଓହ୍ଲିଲା ବେଳେ ଆମକୁ କହିକରି ଯାଇଥିଲେ, ହଲିଡେଜ ଆର୍ ଓଭର, छुट्टियां खत्म, काम में लगो, काम करके लोगों को जो जवाब दिया है करना है। ତ ତାଙ୍କର ପରାମର୍ଶ କ୍ରମେ there are no holidays. Work for the people of Odisha is first.
ପ୍ରଧାନମନ୍ତ୍ରୀ କହିଛନ୍ତି ବିଶ୍ରାମ ନାହିଁ, ଆମୋଦ ପ୍ରମୋଦ ନାହିଁ, ଓଡ଼ିଶାର ବିକାଶ କରିବାର ଅଛି। ମୋର ତ ଛୁଟି ଦରକାର ହିଁ ନାହିଁ, ବଟ୍ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ।
ସେମିତି ନିଜ ବିଭାଗ ସମୀକ୍ଷା କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ୩୬୫ ଦିନ କାମ କରିବ ସରକାର, ଆମେ 24 ଘଣ୍ଟା କାମ କରିବୁ। ମୋଦିଙ୍କ ନା ଖାଉଙ୍ଗା ନା ଖାନେ ଦୁଙ୍ଗା ଉକ୍ତିକୁ ଦୋହରାଇ ବିଭାଗର ଦୁର୍ନୀତିଖୋର କର୍ମଚାରୀଙ୍କୁ ଚରମ ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସିଧା ସିଧା ଶୁଣାଇଛନ୍ତି ଯେ ବିଭାଗରେ ହାତଗୁଞ୍ଜା ଚଳିବନି, ଯିଏ ଦୁର୍ନୀତି କରିବ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଧାରଣ ଲୋକଙ୍କୁ ରାଜସ୍ୱ ବିଭାଗର ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଜିରୋ ଟଲରାନ୍ସ ଭିତ୍ତିରେ ଚାଲିବ ରାଜସ୍ୱ ବିଭାଗ।
ଏଠି ହାତଗୁଞ୍ଜାର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ଏ ବାବଦରେ ଯେଉଁ ଆଡ଼ଭାଇଜରୀ ତ ଆଇନ ତ ଅଛି, ଆଇନର ବାହାରେ ମଧ୍ୟ ଆଡ଼ଭାଇଜରୀ। ଯିଏ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ରାଜସ୍ୱ ବିଭାଗ କାହିଁକି ଓଡ଼ିଶା ସରକାରର ସବୁ ବିଭାଗରେ ଆପଣ ନିଶ୍ଚିନ୍ତ ଥାଆନ୍ତୁ, ଯିଏ ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଜିରୋ ଟଲରାନ୍ସ।
ନୂଆ ସରକାର ଆସିବା ଦିନଠାରୁ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦିଆଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଶୁଣୁଛନ୍ତି ଆଉ ଲୋକଙ୍କ ସମସ୍ୟା ସମାଧାନ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଲକ୍ଷ୍ମୀନାରାୟଣଙ୍କ ସହ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।